ଓଏସଏସସି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ପ୍ରଶ୍ନପତ୍ର ଲିକ୍ ମାମଲାରେ 10 ଦିନ ମଧ୍ୟରେ ମାଷ୍ଟରମାଇଣ୍ଡ ସମେତ 17 ଜଣଙ୍କୁ ଗିରଫ କରିସାରିଲାଣି ଓଡ଼ିଶା ପୋଲିସ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ ଚାଲିଛି। ହେଲେ ମାମଲାରେ ସମ୍ପୃକ୍ତ ରାକେଟ୍ ଧରା ପଡ଼ିବା ଘଟଣାକୁ ନେଇ ଓଡ଼ିଶା ବିଜେପି ନେତାମାନେ ଚିରାଚରିତ ଭାବେ ହୀନ ରାଜନୀତି ଆରମ୍ଭ କରିଦେଇଥିବା ବିଜେଡ଼ି ଅଭିଯୋଗ କରିଛି। ବିଜେଡ଼ି କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତାଙ୍କ ବୟାନବାଜି ଉପରେ ବର୍ଷିଛନ୍ତି ବିଜେଡ଼ି ମୁଖପାତ୍ର ଗୌତମ ବୁଦ୍ଧ ଦାସ। ପୋଲିସ ହାତରେ ଧରାପଡ଼ିଥିବା ଏହି ର୍ୟାକେଟ୍ର ମାଷ୍ଟରମାଇଣ୍ଡ ହେଉଛନ୍ତି କେନ୍ଦ୍ର ସରକାରଙ୍କ ଗୋଟିଏ ବିଭାଗ ଅଧୀନରେ କାର୍ଯ୍ୟରତ ଜଣେ କର୍ମଚାରୀ। ହେଲେ ତଦନ୍ତ ଶେଷ ହେବା ପୂର୍ବରୁ ଭୟରେ ଓଡ଼ିଶା ବିଜେପି ନେତାମାନେ ଏତେ ବିଚଳିତ, ଅଧୈର୍ଯ୍ୟ କାହିଁକି ହୋଇପଡ଼ୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ଦାସ।
ଆପଣମାନେ ଜାଣିଥିବେ, ନିକଟରେ ଓଡ଼ିଶା ପୋଲିସ ଗୋଟେ ଆନ୍ତରାଜ୍ୟ ପ୍ରଶ୍ନପତ୍ର ଲିକ୍ ରାକେଟ୍ର ପର୍ଦ୍ଦାଫାଶ କରିଛି ଏବଂ ଏହାକୁ ନେଇକରି ଗତ କିଛି ଦିନ ଭିତରେ, ପ୍ରାୟ 10 ଦିନ ଭିତରେ 17 ଜଣ ଗିରଫ ହୋଇସାରିଲେଣି ଏଇ ରାକେଟ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ଆର ଯେଉଁ ମାଷ୍ଟର ମାଇଣ୍ଡ ରହିଛି, ସେ ମଧ୍ୟ ଗିରଫ ହେଇଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ମାଷ୍ଟର ମାଇଣ୍ଡ ହେଉଛି ଗୋଟିଏ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟିଏ ବିଭାଗର କର୍ମଚାରୀ। ତ ଏଇ ରାକେଟ୍ କେବଳ ଓଡ଼ିଶା ନୁହେଁ, ବିହାର ଏବଂ ମଧ୍ୟପ୍ରଦେଶ, ତା ଛଡ଼ା ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ପରୀକ୍ଷା ହୁଏ, ତାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ମଧ୍ୟ ଏହି ରାକେଟ୍ ସମ୍ପୃକ୍ତ ଅଛି। ଆହୁରି ମଧ୍ୟ କୁହାଯାଉଛି ଯେ ଉତ୍ତରପ୍ରଦେଶ, ଗୁଜୁରାଟ ଭଳି ରାଜ୍ୟର ଷ୍ଟାଫ୍ ସିଲେକ୍ସନ୍ କମିଶନ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ଏମାନଙ୍କର ସମ୍ପୃକ୍ତି ସନ୍ଦେହ କରାଯାଉଛି। ଏହାର ତଦନ୍ତ ଚାଲିଛି। ଓଡ଼ିଶା ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ତଦନ୍ତ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ତଦନ୍ତର ଆଉ ଯେଉଁମାନେ ସାମିଲ ଥିବେ ଜଣାପଡ଼ିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ଓଡ଼ିଶା ପୋଲିସ ସଫଳତାର ସହିତ ଗୋଟେ ମାମଲାର ତଦନ୍ତ କରୁଛି ଏବଂ ଜଣେ ପରେ ଜଣେ ୟା ପଛରେ ସମ୍ପୃକ୍ତ ଥିବା ରାକେଟ୍ର ମାଷ୍ଟର ମାଇଣ୍ଡଠୁ ଆରମ୍ଭ କରି ଜଣେ ପରେ ଜଣେ ଅପରାଧୀଙ୍କୁ ଗିରଫ କରୁଛି, ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଓଡ଼ିଶା ରାଜ୍ୟ ବିଜେପି ଏହାକୁ ନେଇ ରାଜନୀତି କରିବା ଆରମ୍ଭ କରିଦେଇଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଓଡ଼ିଶା ବିଜେପି ଯେତେବେଳେ ଯେତେବେଳେ ଓଡ଼ିଶାର ଗୋଟେ ତଦନ୍ତ ହୁଏ, ଗୋଟେ ଅପରାଧ ଘଟେ, ସେ ଘଟଣାରେ ତଦନ୍ତ ଠିକ୍ ଭାବରେ ଚାଲିଥିବା ବେଳେ ଓଡ଼ିଶା ବିଜେପିର ନେତାମାନେ ଏତେ ଅଧୈର୍ଯ୍ୟ ହୋଇପଡ଼ନ୍ତି କାହିଁକି, ଏତେ ବିଚଳିତ ହୋଇପଡ଼ନ୍ତି କାହିଁକି? ଆଜି ମଧ୍ୟ ଆମେ ଦେଖିଛୁ, କିଛି ବୟାନ ଆସିଛି ଓଡ଼ିଶା ବିଜେପି ନେତାମାନଙ୍କର, ତାଙ୍କର ତଦନ୍ତ ଉପରେ ପ୍ରଶ୍ନଚିହ୍ନ ଉଠାଉଛନ୍ତି। ସେମାନେ ଜାଣି ରଖିବା ଉଚିତ ଯେ ଓଡ଼ିଶା ପୋଲିସ ଯେକୌଣସି ଘଟଣାର ତଦନ୍ତରେ କୌଣସି ଅପରାଧୀଙ୍କୁ କେବେ ଛାଡ଼ି ନାହିଁ ବା କୌଣସି ଅପରାଧର ପର୍ଦ୍ଦାଫାଶ କରିବାରେ କେବେ ପଛଘୁଞ୍ଚା ଦେଇନାହିଁ। ତେଣୁ ଆମେ ଆଶା କରୁଥିଲୁ, ଓଡ଼ିଶା ପୋଲିସର ଏହି ସଫଳତାକୁ ନେଇକରି ଏହି ଘଟଣାରେ ସେମାନେ ଅନ୍ତତଃ ରାଜନୀତି କରିବେ ନାହିଁ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶା ବିଜେପି ନେତାମାନଙ୍କର ସବୁ ସ୍ପର୍ଶକାତର ଘଟଣାରେ ରାଜନୀତି କରିବା ଅଭ୍ୟାସରେ ପରିଣତ ହୋଇଗଲାଣି। ତେଣୁ ସେମାନେ ସୁଧୁରିବେ କେମିତି? ଏଠି ମଧ୍ୟ ସେମାନେ ରାଜନୀତି କରିବେ। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେମାନେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଅନ୍ତତଃ ଏଭଳି ଗୋଟେ ସ୍ପର୍ଶକାତର ଘଟଣାରେ ଓଡ଼ିଶା ବିଜେପିର ନେତାମାନେ ରାଜନୀତି କରିବାରୁ ବିରତ ରହନ୍ତୁ।